ନିଶ୍ଚିତ ଭାବରେ ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସଂଗଠନ ଅନେକ ସୁଦୃଢ଼ ରହିଛି ଏବଂ ତା ସହିତ ଆମେ ଦେଖିଲୁ ବିଜେପି ଯୁବ ମୋର୍ଚ୍ଚାର ଯିଏ ପ୍ରମୋଦ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ଦେଖିଲୁ ଆମେ। ତେଣୁ ତାଙ୍କ ଦଳ ପ୍ରତି ତାଙ୍କର ଯେଉଁ ମନୋଭାବ ଠିକ୍ ରହିପାରିଲା ନାହିଁ, ସେମାନେ ଦଳଠାରୁ ଯାହା ନ୍ୟାୟ ପାଇବା କଥା ସେମାନେ ତାକୁ ଇଏ କରିପାରିଲେ ନାହିଁ। କିନ୍ତୁ ସର୍ବୋପରି ଯେତେବେଳେ ରାଜନୀତିକୁ ଆସିଛନ୍ତି, ଲୋକସେବା ହେଉଛି ସମସ୍ତଙ୍କର ମୁଖ୍ୟ କର୍ତ୍ତବ୍ୟ। ତେଣୁ ସେ ଲୋକସେବା କେବଳ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ କରିପାରିବେ, ସେ ଆଶା ସେ ପୋଷଣ କଲେ ଏବଂ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ସେ ଯୋଗ ଦେବା ପାଇଁ। ଯେତେବେଳେ ତାଙ୍କର ଇଚ୍ଛା ପ୍ରକାଶ କଲେ, ସେ ତାଙ୍କର ଆପ୍ଲାଏ କରିଥିଲେ, ଯେତେବେଳେ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ସୁଯୋଗ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା କରିବାରେ ତାଙ୍କୁ ସୁଯୋଗ ଦିଆଯିବ।
ଦେଖନ୍ତୁ, 2014ରୁ ମୁଁ ବିଜେପି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। ମୁଁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଯୋଗ ଦେଇଥିଲି, କିନ୍ତୁ ମୁଁ ଦେଖିଲି ଯେ ସେ ନୀତି ଆଦର୍ଶ ଆଉ ନାହିଁ ଭାରତୀୟ ଜନତା ପାର୍ଟିର। ଯେଉଁ ଜିନିଷ ତାଙ୍କର ନୀତି ଆଦର୍ଶରେ ଅଛି, ତାର ଉଲ୍ଟା ସେମାନେ ଆଜିକାଲି କରୁଛନ୍ତି। କେଉଁଠି ଭାଇଚାରା ନାହିଁ, ସବୁଠାରେ ଦରଦାମ ବୃଦ୍ଧି ହୋଇଛି, ଡିଜେଲ ଗ୍ୟାସ୍ ସବୁ ଦର ବଢ଼ିଛି, ଲୋକଙ୍କୁ ଖାଇବାକୁ ମିଳିବାର କଷ୍ଟ ହେଉଛି। ଏପଟେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା, ଯେଉଁ ଯୋଜନାମାନଙ୍କରେ ଲୋକମାନେ ସବୁ ସୁବିଧା ପାଇପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏବଂ ଯେଉଁ ଗଞ୍ଜାମରେ ଯେଉଁ ବିକାଶ ହେଇଛି, ସେଇ ବିକାଶ ଧାରାରେ ମୁଁ ମୋତେ ସାମିଲ କରିବା ପାଇଁ ଇଚ୍ଛା ହେଲା। ଏଥିପାଇଁ ମୁଁ ବିଜୁ ଜନତା ଦଳରେ ଆପ୍ଲାଏ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଗ୍ରହଣ କଲେ। ଆମର MLA Latika ଅପା ଏବଂ ବବି ଭାଇଙ୍କ ନିର୍ଦ୍ଦେଶରେ ମୁଁ ବିଜୁ ଜନତା ଦଳରେ ଜଏନ୍ କଲି ଏବଂ ମୁଁ ଆଗକୁ ବିଜୁ ଜନତା ଦଳ କିପରି ଆଗକୁ ବଢ଼ିବ, ମୁଁ ଯେତିକି ତା ପାଇଁ କାମ କରିପାରିବି, ଗୁଣ୍ଡୁଚି ମୂଷା ସଦୃଶ୍ୟ ମୁଁ କାମ କରି ବିଜୁ ଜନତା ଦଳର କାମ କରିବି।